ଓଡିଶାରେ ବର୍ଷା ବର୍ଷିବ 4 ଦିନ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ମହାବୀର ଅପଡେଟ୍ସ A1। ମୁଁ ଲିକୁନ ଓଡ଼ିଶାରେ ବର୍ଷାକୁ ନେଇ ଆସିଥିବା ନୂଆ ଖବର ସହିତ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ବର୍ଷାକୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଖବର। ଆସନ୍ତୁ ଆରମ୍ଭ କରିବା। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ସ ପାଇପାରିବେ। ବର୍ଷାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ପଶ୍ଚିମା ବାୟୁ ପ୍ରବାହ, ବୁଧବାରଠୁ 4 ଦିନ ପାଗ ପରିବର୍ତ୍ତନ, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଆଜି ହେଉଛି 17 ଫେବୃଆରୀ 2025। ଆସନ୍ତା ବୁଧବାରଠୁ ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ପଶ୍ଚିମା ବାୟୁ ଯୋଗୁଁ 4 ଦିନ ଯାଏଁ ବର୍ଷା ସମ୍ଭାବନା ଅଛି। ବୁଧବାର ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଦେବଗଡ଼, ସୁନ୍ଦରଗଡ଼, ଅନୁଗୋଳ, ଢେଙ୍କାନାଳ ଓ ବାଲେଶ୍ୱରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ପାଣିପାଗ ବିଭାଗ ଏଭଳି ଆକଳନ କରିଛି। 19 ତାରିଖରେ ସ୍ୱଳ୍ପ ବର୍ଷା ସମ୍ଭାବନା ଅଛି। 20 ତାରିଖରେ ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୋଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ବାଲେଶ୍ୱରରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏସବୁ ଜିଲ୍ଲା ଭିତରୁ କିଛି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। 21 ତାରିଖରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତିରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। 22 ତାରିଖରେ ବି ବର୍ଷିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ହାଲୁକା ବର୍ଷା ହୋଇପାରେ। ରବିବାର 13ଟି ସହରର ତାପମାତ୍ରା 35 ଡିଗ୍ରୀ ସେଲସିୟସ ପାର କରିଥିଲା। ପାରଳାଖେମୁଣ୍ଡିରେ ଦିନ ସର୍ବାଧିକ ତାପମାତ୍ରା ଥିଲା, ଯାହାକି 36.6 ଡିଗ୍ରୀ ରେକର୍ଡ କରିଛି। ଝାରସୁଗୁଡ଼ାରେ 36.2, ଅନୁଗୋଳରେ 36.1, ବଲାଙ୍ଗୀର, ଭବାନୀପାଟଣା, ଟିଟିଲାଗଡ଼ ଓ ବୌଦ୍ଧରେ 36, ଢେଙ୍କାନାଳରେ 35.8, ସମ୍ବଲପୁର ଓ ସୋନପୁରରେ 35.7, ହୀରାକୁଦରେ 35.6, ଭଦ୍ରକରେ 35.5, ଭୁବନେଶ୍ୱରରେ 35.4 ଓ ବାରିପଦାରେ 35 ଡିଗ୍ରୀ ଟପିଛି। ରାଜଧାନୀରେ ଦିନରେ 35.4 ଓ ବାରିପଦାରେ 35 ଡିଗ୍ରୀ ଟପିଛି। ରାଜଧାନୀରେ ଦିନ 10ଟାରୁ ଟାଣ ଖରା ଯୋଗୁଁ ତାତି ଅନୁଭୂତ ହେଉଥିଲା। ଅପରାହ୍ନ 2:30 ବେଳକୁ ଦିନ ତାପମାତ୍ରା 34.4 ଡିଗ୍ରୀ ଥିଲା। ପରେ 35 ଡିଗ୍ରୀ ଟପି ଯାଇଥିଲା। ସେପଟେ ଫୁଲବାଣୀରେ ରାତି ତାପମାତ୍ରା ସର୍ବନିମ୍ନ 10.5 ଡିଗ୍ରୀ ଥିଲା। ସୋଆ ଜଳବାୟୁ ଓ ପରିବେଶ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଶରତ ସାହୁ କହିଛନ୍ତି, ବର୍ଷା ହେବା ନେଇ ବିଭିନ୍ନ ମଡେଲ ଆକଳନ କରିଛନ୍ତି। କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇପାରେ। ତେବେ ଫେବୃଆରୀ ଶେଷ ଯାଏଁ ଦିନ ଅଧିକାଂଶ ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ପାଖାପାଖି ରହିବ। ରାତିରେ ବି ପାରଦ ଖସିବ ଓ ପାଗ ଆରାମଦାୟକ ରହିବ। ଏହା ଥିଲା ବର୍ଷାକୁ ନେଇ ଆସିଥିବା ଅପଡେଟ୍। ଅପଡେଟ୍ଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏମିତି ସୁନ୍ଦର ସୁନ୍ଦର ଅପଡେଟ୍ସ ଦେଖିବା ପାଇଁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ସହିତ ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ କିଛି ସମୟ ପରେ ଦେଖା ହେବା ଆଉ ଗୋଟେ ସୁନ୍ଦର ଅପଡେଟ୍କୁ ନେଇକି। ବର୍ତ୍ତମାନ ପାଇଁ ରହିଲି, ନମସ୍କାର।